ଦଣ୍ଡ ଜୟଦ୍ରଥ ଗଣ୍ଡି ମୁଣ୍ଡ ଅକାଳ ଦଣ୍ଡକୁ ପଶି ଗଣ୍ଡିର ମୁଣ୍ଡଟାକୁ ଅଲଗା କଲେ। ମୁଣ୍ଡଟା ଯେତେବେଳେ କଟିଲା, ମୁଣ୍ଡଟି ଉଡ଼ି କରି ଗଲା ସତ୍ୟ, କିନ୍ତୁ ମୁଣ୍ଡଟା ଯେତେ ଥର ଯାଉଛି
ଆଚ୍ଛା। ବାସ୍। ସେତେ ଥର ଆସି ବନ୍ଧରେ ଲାଗୁଛି, ଆଚ୍ଛା।
ପୁଣି ସ୍କନ୍ଧରେ ଲାଗୁଛି। ନା ବାରମ୍ବାର ମୁଣ୍ଡ ହୋଇବେ ନିଖଣ୍ଡ।
ମୁଣ୍ଡ ହୋଇବେ ନିଖଣ୍ଡ।
ସ୍କନ୍ଧେ ଯୋଗ ଦେଖି
ଅର୍ଜୁନ
ଏବେ ଭଣି ହରି ପାଖେ କୃଷ୍ଣଙ୍କୁ ପୁଛନ୍ତେ, ଶିବ ବଳେ
ଅଛି ପିତା।
ଯେତେବେଳେ ସରକାର ଦଣ୍ଡକୁ ପେଶି ଗଣ୍ଡିର ମୁଣ୍ଡକୁ ଅଲଗା କଲେ, ବାରମ୍ବାର ସ୍କନ୍ଧରେ ମୁଣ୍ଡଟି ଲାଗିବାରେ ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ଏ ପ୍ରଭୁ, ଏ ମୁଣ୍ଡଟା ଯାଉଛି ପୁଣି ଆସି ସ୍କନ୍ଧରେ ଲାଗୁଛି, ଏମିତି କାହିଁକି?
ଆଚ୍ଛା। ପ୍ରଭୁ, କାହିଁକି?
ବୋଲେ ଶିବ ବଳେଇଏ ବଳିଆନ, ଶିବଙ୍କ ବଳରେ ବଳିଆନ। ଉତ୍ତର ସାଗରର ପଞ୍ଚକ ତୀର୍ଥରେ ବସିଛନ୍ତି ସୁରଥ ନନ୍ଦନ।
ଜୟଦ୍ରଥ।
ଜୟଦ୍ରଥଙ୍କର ବାପା ସୁରଥ, ସେଇଥିପାଇଁ ସେ ସୁରଥ ନନ୍ଦନ ଜୟଦ୍ରଥ ନା। ତପସ୍ୟାରେ ରାଜା ସୁରଥ ବସିଛନ୍ତି। ତାଙ୍କ ହାତରେ ୟା ମୁଣ୍ଡଟା ଯେତେବେଳେ ଯାଇ ପଡ଼ିବ, ସିଏ ପାଟିରୁ ଭସ୍ମ ହବ ବୋଲି କହିଲେ ଏ ଯାଇ ମରିବ, ନହେଲେ ଏମିତି ବାରମ୍ବାର ମାରିଲେ ସତ୍ୟ ସେ ମରିବ।
ଆଚ୍ଛା। ମରିବ ନା।
ଅର୍ଜୁନ ବାହାର କଲେ କୋଉ ଅସ୍ତ୍ର? ଗାଣ୍ଡିବ ଧନୁରେ ଜ୍ୟୋତିରେ ପାଶୁପତ ଅସ୍ତ୍ର, ଯୋଉଟା ଅପାଲଟକ ଅସ୍ତ୍ର, ଯିଏ ଯିବ ଥରେ ମାନେ ଲକ୍ଷ୍ୟ ଭେଦ ନ କଲା ଯାଏ ପଛକୁ କେବେ କଣ କଲେ ନା ଗାଣ୍ଡିବରେ ପାଶୁପତ ଅସ୍ତ୍ର ଜ୍ୟୋତି ପାର୍ଥ କର୍ଣ୍ଣ ଆମତି ପ୍ରତି ଦେଲେ ପ୍ରଚୁରିତ।
ଫେରିବ ନା। ଦେଲେ କପୁରିତ ଭଲାରେ, ଦେଲେ କପୁରିତ, ଦେଲେ କପୁରିତ ଭଲାରେ, ଦେଲେ କପୁରିତ।
ଏବେ ଛିଡ଼ି ମସ୍ତକ ସୁରଥ
ହସ୍ତରେ ପଡ଼ିଲା,
କି ଭସ୍ମ ହେଉ ବୋଲି କହେ।
ସୁରଥ ବୋଇଲା, ସୁରଥ ବୋଇଲା ଭଲାରେ, ସୁରଥ ବୋଇଲା, ସୁରଥ ବୋଇଲା ଭଲାରେ, ସୁରଥ ବୋଇଲା।
ଏବେ ଚାହୁଁ ଜୟଦ୍ରଥ ଶିର ଭସ୍ମ
ହୋଇଗଲା।
ପାଣ୍ଡବଙ୍କ ଜୟ ଶଙ୍ଖ ଶବ୍ଦ ଉଛୁଳିଲା।
ଶବ୍ଦ ଉଛୁଳିଲା ଭଲାରେ, ଶବ୍ଦ ଉଛୁଳିଲା, ଶବ୍ଦ ଉଛୁଳିଲା ଭଲାରେ, ଶବ୍ଦ ଉଛୁଳିଲା।
ଏବେ କୁରୁକ୍ଷେତ୍ରରେ ଯେପରି ଗଲା ହାଲ ଆଜି ଲୋକେ ନନ୍ଦୀ ଘୋଷେ ଗଲେ
ହୋଇ, ଗଲେ ବାଘ ମାରି, ଗଲେ ବାଘ ମାରି, ବାଘ ମାରି ଭଲାରେ, ବାଘ ମାରି।
ଏବେ ଜ୍ଞାନୀ ମଣ୍ଡଳୀ ଯେତେବେଳେ ଗାଣ୍ଡିବ ଧନୁରେ ପାଶୁପତ ଅସ୍ତ୍ରକୁ ଯୋଚି ଆକର୍ଣ୍ଣ ଆମତି ପଠେଇଛନ୍ତି ଉତ୍ତର ସାଗର ପଞ୍ଚକ ତୀର୍ଥକୁ, ମୁଣ୍ଡଟି ଛିଡ଼ି ଆସି ରାଜା ସୁରଥଙ୍କ ହସ୍ତରେ ପଡ଼ିଛି। ରାଜା ତପସ୍ୟାରେ ବସିଲା ବେଳେ କହିଲେ, କିଏ ଚଣ୍ଡାଳ ତପସ୍ୟା ବଚନ କରି ଭସ୍ମ ହେଇଯା। ସୁରଥଙ୍କ ପାଟିରୁ ଯେତେବେଳେ ଭସ୍ମ ହେଇଯା ବୋଲି ବାକ୍ୟଟି ବାହାରିଛି, ଚାହୁଁ ଜୟଦ୍ରଥ ଶିର, ଚାହୁଁ ଚାହୁଁ ଜୟଦ୍ରଥଙ୍କ ଶିରଟି ଭସ୍ମ ପୁଅ ଅଭିମନ୍ୟୁର ମୃତ୍ୟୁର ପ୍ରତିଶୋଧ ନେଇ ବାପା ଅର୍ଜୁନ, ଭଣଜା ଅଭିମନ୍ୟୁର ମୃତ୍ୟୁର ପ୍ରତିଶୋଧ ନେଇ ଭଗବାନ କୃଷ୍ଣ।
ଭସ୍ମ ହେଇଗଲା। ଆଚ୍ଛା।
ଜୟଦ୍ରଥ ସିନ୍ଧୁ ନରେଶକୁ ବିନାଶ କରି ଉଭୟ କୃଷ୍ଣ ବନମାଳୀ ଏବଂ ପାର୍ଥ ଫେରି ଆସିଛନ୍ତି ପାଣ୍ଡବଙ୍କର ସ୍ୱସ୍ଥାନ।
ବେଶ।
ବିଷୟଟି ଥିଲା ସକଟ ବିହବା ଜୟଦ୍ରଥ ବଧ। ଏଇ ନିଆଁରେ ଅଭିମନ୍ୟୁଙ୍କର ମୃତ୍ୟୁର ପ୍ରତିଶୋଧ ନେଇ କୃଷ୍ଣ ଏବଂ ଅର୍ଜୁନ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଅର୍ଜୁନ
ଯେତେବେଳେ ପାଣ୍ଡବଙ୍କର ବିଜୟ ପତାକା ଉଡ଼ିଲା, କୌରବ ସୈନ୍ୟବାହିନୀ, କୌରବମାନେ ଜାଣିଗଲେ ଯେ ଜୟଦ୍ରଥ ନିଶ୍ଚିତ ଭାବରେ ବିନାଶ ତେଣୁ ସେଇ ଭଗବାନ କୃଷ୍ଣ ଯୁଗେ ଯୁଗେ ଦୁଷ୍ଟ ଜନକୁ ବିନାଶ କରି, ଅଧର୍ମକୁ ନାଶ କରି, ସନ୍ଥ ଜନକୁ ପାଳନ କରିବା ପାଇଁ ଧରାବତରଣ ହୁଅନ୍ତି।
ହେଇଛି।
ସେଇ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଏ ପବିତ୍ର ଦରବାର ଭିତରେ ଉପସ୍ଥିତ ଏଇ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରି ଅନୁଷ୍ଠାନର ସର୍ବବିଧ କଲ୍ୟାଣ।